ହସ୍ପିଟାଲରୁ ଘରକୁ ଫେରୁଥିବା ବେଳେ ନର୍ସଙ୍କୁ ମାଡ଼ିବସିଲା ଦିନ ମଜୁରିଆ। ତେବେ କୋଲକାତା ଭଳି ଏକ ସମ୍ବେଦନଶୀଳ, ଦୁଃଖଭରା ଓ ଚିନ୍ତାଜନକ ଅଘଟଣ ମନରୁ ନଲିଭୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ବଡ଼ ଅଘଟଣ। କୋଲକାତା ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ। ହସ୍ପିଟାଲରେ କାମ ସାରି ଘରକୁ ଫେରୁଥିବା ବେଳେ ଜଣେ ନର୍ସଙ୍କୁ ଦୁଷ୍କର୍ମ କରାଯାଇଥିବା ଖବର ମିଳିଛି। ହସ୍ପିଟାଲରୁ କାମ ସାରି ଘରକୁ ଫେରୁଥିବା ସମୟରେ ଜଣେ ନର୍ସଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ବେଳେ 9 ଦିନ ପରେ ଉତ୍ତରପ୍ରଦେଶରୁ ଶବ ମିଳିଥିବା ଜଣାପଡ଼ିଛି। ଖବର ମୁତାବକ, ଉତ୍ତରାଖଣ୍ଡର ଏକ ଘରୋଇ ହସ୍ପିଟାଲରୁ ଉତ୍ତରପ୍ରଦେଶ ସୀମା ନିକଟସ୍ଥ ନିଜ ଘରକୁ ଫେରୁଥିବା ସମୟରେ ଜଣେ ନର୍ସଙ୍କ ସହ ଦୁଷ୍କର୍ମ କରାଯିବା ପରେ ତାଙ୍କୁ ହତ୍ୟା କରାଯାଇଥିଲା। ପୀଡ଼ିତା ଜୁଲାଇ 30 ତାରିଖରେ ହସ୍ପିଟାଲରୁ ବାହାରୁଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ମାତ୍ର ସେ ଉତ୍ତରପ୍ରଦେଶର ବିଳାସପୁରର କାଶୀପୁର ରୋଡସ୍ଥିତ ନିଜ ଭଡ଼ା ଘରେ ପହଞ୍ଚିନଥିବା ଜଣାପଡ଼ିଛି। ପୀଡ଼ିତା ସେଠାରେ ତାଙ୍କର 11 ବର୍ଷୀୟା ଝିଅଙ୍କ ସହ ରହୁଥିଲେ। ପରଦିନ ପୀଡ଼ିତାଙ୍କ ଭଉଣୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ପାଖାପାଖି 8 ଦିନ ପରେ ୟୁପି ପୋଲିସ ପୀଡ଼ିତାଙ୍କ ଶବକୁ ଘରଠାରୁ 1.5 କିଲୋମିଟର ଦୂରରୁ ଏକ ଖାଲ ପ୍ଲଟରୁ ଉଦ୍ଧାର କରିଥିଲା। ଏହି ଘଟଣାର ଅଭିଯୁକ୍ତ ଜଣେ ଦିନମଜୁରିଆଙ୍କୁ ଗିରଫ କରାଯାଇଛି। Bureau report, Jagruti live media.